ଦରମା ବଢ଼ିବା ତ ଏମଏଲଏଙ୍କର ଠିକ୍ ଅଛି, କିନ୍ତୁ ସରକାରକୁ ଆମର ଏତିକି ରିକ୍ୱେଷ୍ଟ ଯେ କି ଆମ ପ୍ରତି ବି ଟିକେ ଦୃଷ୍ଟି ଆକର୍ଷଣ କରନ୍ତୁ। ଆମର ଦରମା 2350 ଅଛି, ଚଳି ତ ହେଉନାହିଁ, କିନ୍ତୁ ସରକାରଙ୍କୁ ଆମେ ଏତିକି ଅନୁରୋଧ କରୁଛୁ କି ଆମ ପ୍ରତି ବି ଟିକେ ଦୃଷ୍ଟି ଆକର୍ଷଣ କରନ୍ତୁ।
ଏମଏଲଏଙ୍କର ଯଦି ଦରମା ବଢ଼ିଲା ଆଜ୍ଞା, ତାହେଲେ ଆମେ କହିବା ମତଲବ ଯେ ଆମର ପଞ୍ଚାୟତ ସ୍ତରର ସମସ୍ତ କର୍ମଚାରୀଙ୍କର ବି ଦରମା ବଢ଼ୁ, ସେ ସରପଞ୍ଚ ହେଉ କି ସମିତି ମେମ୍ବର ହେଉ କିମ୍ବା ୱାର୍ଡ଼ ମେମ୍ବର ହେଉ। ମୋ କହିବା ମତଲବ ଯେ ଆମ ୱାର୍ଡ଼ ମେମ୍ବର 240 ଟଙ୍କା ଆମେ ଦରମା ପାଉଛୁ। ଗୋଟେ ଲେବରର ଦାମ ଦିନକୁ 300 ଟଙ୍କା। 240 ଟଙ୍କା ଯଦି ଆମେ ପାଇବୁ ମାସକର ଦରମା ଆଗେ, ଲୋକଙ୍କର ସେବା ତ କରିହେବନି। ଆମେ ତ ଡେଲି ତେଲ ପଡ଼ୁଛୁ 100-150 ଟଙ୍କା ଲୋକଙ୍କର ସେବା କରିବା ନାଗି। ମୋ କହିବା ମତଲବ ଯେ ଯଦି ଆମର ଦରମା 10,000 ହେଇତା କିମ୍ବା ଓଡ଼ିଶାର ଯେତେ ୱାର୍ଡ଼ ମେମ୍ବର ଅଛନ୍ତି, ମୁଁ ଭାଇମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ବି କମ୍ପ୍ଲେନ୍ କରନ୍ତୁ, ଆମ ଦରମା ବଢ଼ୁ, ଆମେ ଲୋକଙ୍କର ସେବା ଏମିତି କରିଚାଲିବା।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।